ଆମ ଗହଣରେ ଆଉ କିଛି ରକ୍ତଦାତା ଆସି ପହଞ୍ଚିଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ତ ଭାଇ, ଆପଣ କେଉଁଠୁ ଆସିଛନ୍ତି?
କମଳାକାନ୍ତ ସ୍ୱାଇଁ, ଉଦ୍ୟମାନ ପରିବାର ଜଣେ ସଦସ୍ୟ, ସପନପୁର ଛତିଆ।
ଆଜି ଫାଷ୍ଟ ରକ୍ତ ଦେଉଛନ୍ତି ନା ଆଗରୁ ଦେଇଛନ୍ତି?
8 ଥର ଦେଲେ।
ଆଜି କ'ଣ କହିବେ ଯେଉଁ ବନ୍ଧୁମାନେ ରକ୍ତ ଦେବା ପାଇଁ ଡରୁଛନ୍ତି?
ଏବେ ରକ୍ତର ଯେଉଁ ସଙ୍କଟ ପଡ଼ିଛି, ରକ୍ତ ସଙ୍କଟ ଦୂର କରିବା, ଡରିବେନି, ବ୍ଲଡ଼ ଦାନ କରିବା। କିଛି ଲୋକ ଅଛନ୍ତି, ସେମାନେ ବ୍ଲଡ଼ ପାଇଲେ ତାଙ୍କ ଶରୀର ଆରୋଗ୍ୟ ହେବ। ବ୍ଲଡ଼ ନ ଡରି ବ୍ଲଡ଼ ଦାନ କରିବା ଦରକାର।
କେମିତି ଲାଗୁଛି ଆଜି?
ଭଲ ଲାଗୁଛି।
ଭଲ ଲାଗୁଛି, ଧନ୍ୟବାଦ। ଆମ ଗଣରେ ଜଣେ ଭଉଣୀ ଅଛନ୍ତି। ଭଉଣୀ, ଆପଣ ଆଜି ପ୍ରଥମ ଥର ପାଇଁ ରକ୍ତ ଦେଉଛନ୍ତି, ଡର ଲାଗୁଛି?
ଡର ତ ଲାଗୁଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଦଉଛି ତ ଭଲ ଲାଗୁଛି ବି।
ଭଲ ଲାଗୁଛି, ଧନ୍ୟବାଦ। ଆମ ଗଣରେ ଆଉ ଜଣେ ଭାଇ ଅଛନ୍ତି, ଆପଣ ଦେଖୁଛନ୍ତି ସେଠାରେ ରକ୍ତ ଦେଉଛନ୍ତି। ଆଉ ଜଣେ ଭାଇ ମଧ୍ୟ ରକ୍ତ ଦେବା ପାଇଁ ପ୍ରସ୍ତୁତ ହେଇଗଲେଣି, ସେ ତାଙ୍କ ପ୍ୟାକେଟ୍ ଧରିକି ଆସିଛନ୍ତି। କ'ଣ କହିବେ ଭାଇ ଆଜି?
ସନ୍ତୋଷ କୁମାର ସାହୁ, ଉଦ୍ୟମର ଜଣେ ସଦସ୍ୟ, ଛତିଆରୁ ଆସିଛି। ରକ୍ତଦାନ ମହାପୁଣ୍ୟ।
କେତେ ଥର ରକ୍ତ ଦେଲେଣି?
ଏଇଟା ମିଶିକି 13 ଥର ହେବ।
13 ଥର।
ଆଜ୍ଞା।
କ'ଣ କହିବେ ଆଜିର ଯୁବ ସମାଜକୁ?
ସମସ୍ତେ ଆସନ୍ତୁ, ରକ୍ତ ଦିଅନ୍ତୁ। ରକ୍ତଦାନ ମହାପୁଣ୍ୟ।
ଧନ୍ୟବାଦ। ସମସ୍ତେ ଆସନ୍ତୁ, ରକ୍ତ ଦିଅନ୍ତୁ। ଜଣେ ଭାଇ 13 ଥର ରକ୍ତ ଦେଇସାରିଲେଣି, ଆଉ ଜଣେ ଭାଇ 8 ଥର ରକ୍ତ ଦେଇଛନ୍ତି। ଯେଉଁମାନେ କି ଛତିଆ ଶାଖା, ଉଦୀୟମାନ ଛତିଆ ଶାଖାର ବନ୍ଧୁମାନେ, ଆମେ ଆଜିର ଦିନରେ ସେ ବନ୍ଧୁମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ତାଙ୍କର ଏବଂ ପରିବାରର ସର୍ବମଙ୍ଗଳ ହଉ, ଏତିକି ପ୍ରଭୁ ଜଗନ୍ନାଥ, ମା ଚଣ୍ଡୀଙ୍କ ନିକଟରେ।